ରଥଯାତ୍ରାରେ ଭକ୍ତଙ୍କ ସହ ଏମିତି କରୁଥିଲେ କାଳି। ସୁଯୋଗ ଦେଖି ସମସ୍ତଙ୍କ ଦେହ ମୁଣ୍ଡରେ ହାତ ମାରି ସବୁ ପୋଛି ନେଉଥିଲେ। ପଡ଼ିଲା ପୋଲିସର ନଜର, କାଳିକୁ ଦେଲେ ପାନେ। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ବାହୁଡ଼ା ଯାତ୍ରା। ଭଗବାନଙ୍କୁ ଥରେ ଆଖି ପୁରାଇ ଦେଖିବା ପାଇଁ ଭିଡ଼ ହୋଇଥିଲା ଲକ୍ଷ ଲକ୍ଷ ଭକ୍ତ। ସମସ୍ତେ ସେଇ ଚକା ଆଖିକୁ ଚାହିଁ ରହିଥିବା ବେଳେ ଭିଡ଼ ଭିତରକୁ ପଶି ଆସିଥିଲା ଜଣେ ମହିଳା। ତାପରେ ଭିଡ଼ ଭିତରେ ପଶି କରିଥିଲା ଏଭଳି କିଛି କାମ। ରଥଯାତ୍ରା ଭିଡ଼ ଭିତରେ ଲୁଟ୍ କରି ଆତଙ୍କ ଖେଳାଇ ଦେଇଥିଲା ଜଣେ ମହିଳା, ଯାହାକୁ କାବୁ କରିଛି ପୋଲିସ। ରଥଯାତ୍ରା ଭିଡ଼ର ସୁଯୋଗ ନେଇ ଲୁଟ୍ କରୁଥିଲେ ମହିଳା। ତେବେ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ବଳଦେବଜୀଉ ବାଉଙ୍କ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀ ସାଙ୍ଗରେ ଧରି ବାହୁଡ଼ି ଯାଉଥିବା ସମୟରେ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ଏହାର ସୁଯୋଗ ନେଇ ଜଣେ ଯୁବତୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଚମ୍ପଟ ମାରିବା ସମୟରେ ମାଡ଼ି ବସିଛି ପୋଲିସ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।